ମେଡିକାଲ ଛଟେଇ କର୍ମଚାରୀଙ୍କର ଆତ୍ମାହୁତି ଉଦ୍ୟମ ଏବଂ ପେଟ୍ରୋଲ୍ଭର୍ତି ଜାର୍ ଜବତ କରିଛି ପୋଲିସ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ପରିସରରେ ଅସ୍ଥାୟୀ ଛଟେଇ କର୍ମଚାରୀଙ୍କ ପରିବାର ସହ ଆତ୍ମାହୁତି ଉଦ୍ୟମ କରିବାର ଦେଖାଯାଇଛି। ପୁନଃ ନିଯୁକ୍ତି ଦାବିରେ ଗତବର୍ଷ ଛଟେଇ ହୋଇଥିବା ଅସ୍ଥାୟୀ ସୁଇପର ତଥା ଆଟେଣ୍ଡାଣ୍ଟ ନିମାଇଁ ଚରଣ ପ୍ରଧାନ ସ୍ତ୍ରୀ ଓ ପୁଅଙ୍କୁ ନେଇ ଆସିଥିଲେ ଆତ୍ମାହୁତି ଦେବାକୁ। ହାତରେ ପେଟ୍ରୋଲ୍ଭର୍ତି ଜାର୍ ନେଇ ଆତ୍ମାହୁତି ଦେବାକୁ ପରିବାର ସହ ଆସିଥିବା ବେଳେ ଡାକ୍ତରଖାନା ପରିସରରେ ଥିବା ପୋଲିସ ଏହି ପେଟ୍ରୋଲ ଜାର୍ ଜବତ କରିଛି। ପୀଡ଼ିତାଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରିଛି। ଅପରପକ୍ଷେ ଆଗାମୀ ଦିନରେ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟାରେ ନିମାଇଁଙ୍କ ସମେତ ଅନ୍ୟ ଛଟେଇ ଅସ୍ଥାୟୀ କର୍ମଚାରୀଙ୍କୁ ଅଗ୍ରାଧିକାର ଯୋଗାଇ ଦିଆଯିବ ବୋଲି ଡାକ୍ତରଖାନା ଅଧୀକ୍ଷକ ପ୍ରଫେସର ନରେନ୍ଦ୍ର ନାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆପଣଙ୍କ ପୁରା ପରିଚୟ ଟିକେ ଦେବେ ସାର୍।
ମୁଁ ଅଧୀକ୍ଷକ, ଭୀମଭୋଇ ମେଡିକାଲ କଲେଜ, ପ୍ରଫେସର ମହେନ୍ଦ୍ର କୁମାର ନାୟକ।
ସାର୍।
ଆମର ଯେଉଁ ଏଇ ଆଉଟ୍ ଏବେ ଯେଉଁଟାକ ଆମର ସୁଇପର କମ୍ ଆଟେଣ୍ଡାଣ୍ଟ ଯେଉଁଟା ହେଉଛି ଆମର, ସେଇଟା ଆଉଟସୋର୍ସିଂ ଏଜେଣ୍ଟ ଥ୍ରୋରୁ ଆମର ରିକ୍ରୁଟମେଣ୍ଟ ହେଉଛି। ତ ସେମାନେ ଆଗରୁ ଯେ କାମ କରୁଥିଲେ, ଆମର ଯେଉଁ ପୂର୍ବତନ ସୁପରିଟେଣ୍ଡେଣ୍ଟ ଥିଲେ, ପୂର୍ବରୁ ଯେଉଁ ଥିଲେ, ସେତେବେଳକୁ ଆମର 52 ଆମର ଆଟେଣ୍ଡାଣ୍ଟ ସିଏ ରିକ୍ରୁଟମେଣ୍ଟ କରିଥିଲେ। ତାପରେ ମାନେ ଯାହା ମୁଁ ପରେ ମୁଁ ଆସି ଯେଉଁ ଯେତେବେଳେ ମୁଁ ନେଲି, ମୁଁ ଚାର୍ଜ ନେଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମାନେ 8-10 ଜଣ ସେଇଥିରୁ ମାନେ ବଞ୍ଚିତ ହେଇଛନ୍ତି, ତାଙ୍କୁ ଦିଆ ହେଇନି। ସିଏ ବି ପର୍ସନାଲି ତାଙ୍କର ଯିଏ ଲୋକ ପ୍ରତିନିଧି ହେଉଥିଲେ, ମୋ ସହିତ ବି ଆସିକରି ଆଲୋଚନା କରିଥିଲେ। ମୁଁ ବି ତାଙ୍କୁ କଥା ଦେଇଥିଲି, ଆମେ ଯେଉଁ ପର୍ଯ୍ୟାୟକ୍ରମେ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ କହିବ ଯେ ତୁମେ ରଖ ହସ୍ପିଟାଲ ଆଟେଣ୍ଡାଣ୍ଟ, ସେତେବେଳକୁ ତୁମକୁ ପ୍ରାଥମିକ ହିସାବରେ ଆମେ ତୁମମାନଙ୍କୁ ଆମେ ରଖିବୁ। ମୁଁ ଯେଉଁ କହିବି, ଆଉଟସୋର୍ସିଂ ଏଜେଣ୍ଟ ଯିଏ ଅଛି, ତାକୁ ଆମେ ନାଁ ଗୁଡ଼ା ସୁପାରିଶ କରିବୁ, ସିଏ ତୁମକୁ ଆପଏଣ୍ଟମେଣ୍ଟ ଦେଲେ ଯେମିତି ପ୍ରକ୍ରିୟାରେ ହେବା କଥା। ଏଇ ଜିନିଷଟା ବି ମୁଁ ତାଙ୍କୁ ଆଗରୁ କହିଛି, ଏବେ ମଧ୍ୟ କହୁଛି। ଆଉ ଏଇ ଭିତରେ ବି ଆମର ଯେଉଁ ଆମେ ଆଉଟସୋର୍ସିଂ ଏଜେଣ୍ଟ ରିକ୍ରୁଟମେଣ୍ଟ ଯେଉଁଟା ଆଟେଣ୍ଡ ସୁଇପର, ଆମେ ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ କରିନୁ। ଆଉ ଯେବେ ବି ଆମେ କରିବୁ, ତାଙ୍କୁ ପ୍ରାଥମିକତା ଦେଇକରି ଆମେ ତାଙ୍କୁ ଆପଏଣ୍ଟମେଣ୍ଟ କରିବୁ।
ଏବେ କିନ୍ତୁ ସାର୍, ସେ ପରିବାର ସହିତ ଆତ୍ମହତ୍ୟା ଦେବାକୁ ଆସିଛନ୍ତି, ଆପଣଙ୍କ ଅଫିସ ସାମ୍ନାରେ ସେ ରହିଛନ୍ତି।
ନାଇଁ, ଏଇଟା ତ ଗୋଟେ ଆମର ଗୋଟେ ଯାହା ହେବ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଫଲୋ କରିକି ଆମେ କରିବୁ। ଆଉ ବି ମୁଁ ତାଙ୍କୁ ବି କହିଥିଲି ବି ଆଗରୁ ମୋତେ ଦେଖା କରିଛନ୍ତି। ଆଉ ଯେବେ ବି କରିବୁ, ନିକଟ ଭବିଷ୍ୟତରେ ଆମେ କରିବୁ, ତାଙ୍କୁ ପ୍ରାଥମିକତା ଦେଇକରି ଆମେ ତାଙ୍କୁ ଯେମିତି ସିଏ ତାଙ୍କର ପରିବାର ପାଇଁ ଯାହା ଆମର ଆଉଟସୋର୍ସିଂ ଏଜେଣ୍ଟ ପାଇଁ ଯେଉଁ କ୍ରାଇଟେରିଆ ଅଛି, ଯେଉଁ ରଖିବା କଥା, ତାଙ୍କୁ ଦେବୁ। ତାଙ୍କ କଥା ଆମେ ପ୍ରାଥମିକତା ଦେଇ ହିଁ କରିବୁ।
ବଲାଙ୍ଗୀରରୁ ଶରତ କୁମାର ମହାକୁରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।